ମୋ ପାଇଁ ମୋ ପୁଅ ବି ଟିକେ ଶାନ୍ତିରେ ଶୋଇପାରୁନି, କାହିଁକି ନା କିଛି ଦିନ ହବ ଦେହଟା ଏତେ ଖରାପ, ଥଣ୍ଡାରୁ ଦେହ ହାତ ଏତେ ଜୋରସେ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା, ଆଖିରୁ ପାଣି ବାହାରିବା, ଗୋଡ଼ ହାତ ଯେମିତି କାମ କରୁନି। ଆଉ ଏବେ ପରିସ୍ଥିତି କିଛି ଏମିତି, ଦେହ ଖରାପ ଭିତରେ ବି ଉଠିକି ସବୁ କାମ କରିବା ପାଇଁ ପଡୁଛି। ଆଉ ଯେତେ ମେଡିସିନ ଖାଇଲେ କିଛି କାମ କରୁନି। ଆଗରୁ ଦେହ ଖରାପ ହେଲେ ମଣିଷ ଖାଉ ନ ଖାଉ ଟିକେ ଶୋଇପାରୁଥିଲା, ହେଲେ ଏବେ ସେତିକି ବି ହେଇପାରୁନି। ଯେତେ ଦେହ ଖରାପ ହଉ ଉଠିବାକୁ ହିଁ ପଡୁଛି, କାହିଁକି ନା ଛୁଆକୁ ସମ୍ଭାଳିବା ପାଇଁ ହବ। ବାକି ମୋ ପୁଅଟା ରାତିରେ ବି ଟିକେ ମୋ ପାଇଁ ଶୋଇପାରୁନି, କାରଣ ଏତେ ଜୋରସେ ମୋର କାଶ ହଉଛି ଯେ ସେ ବାର ବାର ଉଠି ଯାଉଛି। ଯେହେତୁ ସେ ଶୋଇପାରୁନି ରାତି ସାରା, ତାର ଯୋଉ କାନ୍ଦ, ମୋ ପାଇଁ ମୋ ପିଲାଟା ବି କଷ୍ଟ ପାଉଛି। ଆଉ ମୁଁ ଚାହିଁଲେ ବି କିଛି କରିପାରୁନି। ଆଗରୁ ତ ମୁଁ ଚାହେଁ ମୋ ଦେହ ଖରାପ ହଉ, କାହିଁକି ନା ସ୍ୱାମୀଙ୍କର ଟିକେ କେୟାର ମିଳିବ। ହେଲେ ମୋ ପାଇଁ ଏବେ ସେ କିଛି କରିବେ, ସେତିକି ସମୟ ମୁଁ ତାଙ୍କୁ ଦେଇପାରୁନି, କାହିଁକି ନା ବାହାରେ ତାଙ୍କର ବି ତ କାମ ରହୁଛି ନା। ତ ଯେତେବେଳେ ମୁଁ ଫ୍ରି ସେତେବେଳେ ସେ ଘରେ ରହୁନାହାନ୍ତି, ଆଉ ସେ ଯେତେବେଳେ ଘରେ ରହୁଛନ୍ତି ସେତେବେଳେ ମୁଁ ଫ୍ରି ନାହିଁ। ବାକି ଆଗରୁ ସିନା ମୁଁ ଚାହୁଁଥିଲି କି ମୋ ଦେହ ଖରାପ ହଉ, କିନ୍ତୁ ଯେବେଠୁ ମୋ ପୁଅ ହେଇସାରିଛି, ମୁଁ କେବଳ ଠାକୁରଙ୍କୁ ଏତିକି ଡାକେ କି ମୋ ଦେହ ନ ଖରାପ ହଉ, କାହିଁକି ନା ମୋ ଦେହ ଖରାପ ହେଲେ ତାକୁ ଅବହେଳା ହେଇଯିବ। ଆଉ ସବୁ ମା ମାନେ ଜାଣିପାରୁଥିବେ ଏଇ କଥାଟି, କାରଣ ଦେହ ଖରାପରେ ପୁରା ଘରର କାମ କରିବା, ଛୁଆ ସମ୍ଭାଳିବା, ନିଜର ଦେହ ଖରାପ, କେତେ ଯେ କଷ୍ଟ ହୁଏ ସେଟା କେବଳ ଗୋଟେ ମା ହିଁ ଜାଣିପାରୁଥିବ। କ'ଣ ଆଉ କରିବା, କିଛି ଦିନ କଷ୍ଟ ତ ସହିବାକୁ ହିଁ ପଡ଼ିବ, କାହିଁକି ନା ରକ୍ତ ମାଂସର ଶରୀର, ଆମେ କେମିତି କହିପାରିବା କି ଆମର ଦେହ ବିଲକୁଲ ହିଁ ଖରାପ ହବନି? ସେମିତି କେବେ ହେଇଛି ନା ହେଇପାରିବ? ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।